ନା, ସେ ବାଷ୍ଟାର୍ଡ କାହ୍ନା ଏ ଘରେ ରାଜ କରିବ ଆଉ ମୋ ସ୍ୱାମୀ ଅଧିକାରରୁ ବଞ୍ଚିତ ହେବେ। ମୁଁ ଥାଉ ଥାଉ କେବେ ହେଲେ ଏହା କରେଇ ଦେବି। କଳେ ବଳେ କୌଶଳେ ମୁଁ ସେ କାହ୍ନାଟାକୁ ଆଉଟ୍ କରିଦେବି। ସେ ଯଦି ଏଠି ରୁହେ, ତାହେଲେ ଭବିଷ୍ୟତରେ ଆମ ପାଇଁ କଣ୍ଟା ହେଇ ଠିଆ ହବ, କଣ୍ଟା। ୟେସ୍, ମୁଁ ବି ଦେଖିବି ମୋ ସ୍ୱାମୀର ଅଧିକାର ତାଙ୍କୁ କେମିତି ନ ମିଳିବ।
ବୋଉ।
ବାବା ଆଉ ବୋଉ ନାହାନ୍ତି। କାହିଁକି ଖୋଜୁଥିଲ ଭାଇ? କାହିଁକି ଖୋଜୁଥିଲ?
ସେ କଥା ମୁଁ କେତେବେଳେ କହିଲି? ତମେ ତ ମୋ ଭାଇ ବୋହୂ, ଭାଇ ବୋହୂ ନୁହଁ ତ ସାନ ଭଉଣୀ। ଆଚ୍ଛା ବୋହୂ, ସାନୁ ଘରେ ନାହିଁ କି?
ନା, ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି। ଆଚ୍ଛା, ଭଲ ହେଲା ତମେ ଆସିଗଲ। ମୁଁ ନା ଭାରି ବୋର ଫିଲ୍ କରୁଛି। ଭାଇ, ଆସ, ଆମ ବେଡରୁମରେ ଟିକେ ବସିକି ଗପସପ ହେବା, ଆସ।
କଣ ହଉଛି? ମୁଁ ପରା ତମ ଦେଢ଼ଶୁର ହେବି।
କଣ ହେଇଗଲା ସେଇଠୁ ଯେ ଦେଢ଼ଶୁର ହେଲେ? କାମନାର ଭୋକଟା କାହା ଦେହରେ ନଥାଉଛି? ତମ ଦେହରେ ବି ଅଛି ଆଉ ମୋ ଦେହରେ ବି ଅଛି। ଏ ମୋର ଏ ସେକ୍ସି ବଡି ଦେଖି ତମର କଣ କିଛି ଫିଲିଙ୍ଗସ୍? ହଁ, କିଛି ଫିଲିଙ୍ଗସ୍ ହଉନି?
ବୋହୂ, ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ କହିଲ? ଲାଜ ବି କାହିଁକି ଲାଗିବ? ଆରେ, ଭୋକଟାକୁ ମନ ଭିତରେ ରଖିଲେ ମରିଯିବ କି? କାମନାର ଭୋକ, ଦେହର ବାସ୍ନାର ଭୋକ। ଶୁଣ, ଆସ। ତମ ଭାଇ ନା ଜମା ମତେ ସମୟ ଦେଇପାରୁନାହାନ୍ତି। ମତେ ଭାରି ବୋର ଫିଲ୍ କରୁଛି। ଆଉ ତମକୁ ଦେଖିଲା ମାତ୍ରେ ନା ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ହଁ, ତମେ ହିଁ କେବଳ ମତେ ଶାନ୍ତି ଦେଇପାରିବ। ଆସ ନା, ଆସ, ପ୍ଲିଜ, ପ୍ଲିଜ।
ବୋହୂ, ଛାଡ଼। ଛି ଛି ଛି, ଏତେ କଦର୍ଯ୍ୟ ତମ ମନ, ଏତେ ଛୋଟ ତମ ଚିନ୍ତାଧାରା। ଇଚ୍ଛା ହଉଛି ହାତ ଉଠାଇ ଶାସନ କରନ୍ତି, ଶାସନ।
ଆରେ, କିଏ ମନା କରେ ଶାସନ କରିବା ପାଇଁ? ଆରେ କର ନା, ଭଲ ଭାବରେ କର। ଶାସନ କରିବା ପୂର୍ବରୁ ମୋ ଦେହରେ ଜଳୁଥିବା ନିଆଁଟା ଆଗ ଦେଖିଲ। ଆରେ ଆସ। Come on, darling. ଆରେ ଆସ ପ୍ଲିଜ। ମତେ ତମ ବାହୁବନ୍ଧନରେ ଥରେ ଧରି ନିଅ ନା ପ୍ଲିଜ। ମୁଁ ନିଜକୁ ଆଉ ଜମା କଣ୍ଟ୍ରୋଲ କରିପାରୁନି। ଆସ ନା, ଆସ।
ଛାଡ଼। ଶାସନ କରିବାକୁ ବାଧ୍ୟ କରନି ବୋହୂ, ନହେଲେ ଏକ ଥାପଡ଼ରେ ବୁଝାଇ ଦିଅନ୍ତି ଓଡ଼ିଆ ଘରର ସଂସ୍କୃତି ପରମ୍ପରା ସହ ଓଡ଼ିଆଣୀର ଧର୍ମ।
ତମେ ମତେ ଥାପଡ଼ ମାର, ତମେ ମତେ ଶାସନ କର, ତମ ପାଇଁ ସବୁ ଫ୍ରି, ତମ ପାଇଁ ସବୁ ଫ୍ରି। ହେଲେ ମୋ ଦେହରେ ଜଳୁଥିବା ନିଆଁଟାକୁ କେବଳ ତମେ ହିଁ ଲିଭେଇ ପାରିବ। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ତମକୁ ଦେଖିଲା ମାତ୍ରେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ଆଉ ଜମା ମନା କରନି, ପ୍ଲିଜ ଆସ।
ଛାଡ଼, ଛାଡ଼ ବୋହୂ।
ନା।
ପାପ।
ନା, କିଛି
ଦେଢ଼ଶୁରକୁ ଛୁଇଁଲେ ତମ ସହ ମୁଁ ମଧ୍ୟ
କିଛି ପାପ ନୁହଁ। ଦିଟି ଆତ୍ମା, ଦିଟି ଶରୀର ଗୋଟେ ହେଇଗଲେ କିଛି ପାପ ନୁହଁ। ତା ଛଡ଼ା ଏକଥା କେହି ଜାଣିବେନି, କେବଳ ତମ ଭିତରେ ମୋ ଭିତରେ ରହିବ। ତମ ଭାଇ ଯେତେବେଳେ ନଥିବେ, ତମେ ସବୁବେଳେ ଆସି ମତେ ଏନ୍ଜୟ କରିପାରିବ। ପ୍ଲିଜ ଆସ ନା।
ଛାଡ଼ ବୋହୂମା।
ନା, ତମକୁ ଯେତେବେଳେ ମୁଁ ବାହୁବନ୍ଧନରେ ଧରିନେଇଛି, ମୁଁ ଆଉ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ। Come on,
Shyamali, Shyamali.
ଛାଡ଼ ଭାଇ, ଏ କଣ କରୁଛ ଭାଇ? ଭାଇ, ବଞ୍ଚାଅ, ବଞ୍ଚାଅ। ସାନୁ, ତମେ ଠିକ ସମୟରେ ଆସିନଥିଲେ ମୋ ଇଜ୍ଜତ ମତେ ସବୁ ସାରି ଦେଇଥାନ୍ତ। ମୁଁ ଆଉ କାହାକୁ ମୁହଁ ଦେଖେଇବାକୁ ବି ରହିନଥାନ୍ତି।
ଭାଇ।
ତମେ ଚାଲି ଆସିଲ।
ଭାଇ।
ବେଇମାନ, ନିମକ ହାରାମ। ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଧୋଇ ଦଉଛୁ। ମୁଁ ତୋତେ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ମାରିଦିଅ।
ଆରେ, କୋଉ ରାଗର ପ୍ରତିଶୋଧ ନେବାକୁ ଯାଇ ତମେ ମୋ ଉପରେ ଏମିତି ଦାଉ ସାଜୁଛ? ମୋର ଅପରାଧଟା କଣ?
କଣ ଆରମ୍ଭ ହେଇଗଲା ଅଭିନୟ? ଏ ହାରାମଜାଦା, ତୋ ଅଭିନୟ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ତୁ ଯେ ଗୋଟେ ଲମ୍ପଟ ପୁରୁଷ, ଆଜି ମୁଁ ଠିକ ଜାଣିଗଲି।
ସାନୁ, କଣ ହେଇଛି? ଆରେ, ଏମିତି ଗାଳି କରୁଛୁ କଣ? କଣ କରିଛି ସେ?
ପଚାରେ, ପଚାରେ, ତ ଗୁଣବନ୍ଧୁକୁ ପଚାରେ। ଥାଇ ଥାଇ ହଉଥିଲୁ ତ ପଚାରେ।
ଏ କାହ୍ନା, ଆରେ ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ସେ କଣ କହିବେ ଯେ, ମୁଁ କହୁଛି ଶୁଣ। ଆରେ, ମତେ ଏକୁଟିଆ ଦେଖି ମତେ କୁଣ୍ଢେଇ ଧରି ପ୍ରେମର ନିବେଦନ କରୁଥିଲା। ନାଇଁ, ସତ କଥା। ତମ ସାନ ପୁଅ ଯଦି ଆସିନଥାନ୍ତେ, ତାହେଲେ ମୋର ଇଜ୍ଜତ ସବୁ ସାରି ଦେଇଥାନ୍ତେ। ସମାଜରେ ମୁହଁ ଟେକି ବାଟ ଚାଲି ପାରିନଥାନ୍ତି।
ଆଲୋ ଏ, ମୋ ତୁଳସୀ ପରି ପୁଅଟା ମୁଣ୍ଡରେ କାହିଁକି କାହିଁକି କଳଙ୍କର ବୋଝ ଲଦି ଦଉଛୁ? କାହିଁକି ତାର ତୋ ଉପରେ ଯଦି ପାପ ଦୃଷ୍ଟି ଦେଖୁଛୁ?
କଣ ହେଲା? ମୁଁ ମିଛ କହୁଛି? ସାନ, ତମେ ନିଜେ ଆଖିରେ ଦେଖିଲ ନା? ତମେ ବିଚାର କରୁନ, କହୁନ କଣ ପାଇଁ?
ଆରେ, ଏଇ ହାତରେ ମୁଁ ଛୋଟରୁ ବଡ କରିଛି। କୋଉ ପୁଅ କଣ ମୁଁ ଜାଣିନି? ତାଠାରୁ ତୁ ଅଧିକ ବେଶୀ ଜାଣିଛୁ। ଏ ସାନୁ, ତୋ ଆଖିରୁ ସେ କଳା ପଟିଟା ଓହ୍ଲେଇ ଦେ। ଦେଖେ, ଇଏ ହଉଛି ତୋ ଭାଇ। ଖାଇବା ବସା ବେଳେ ତତେ ନ ଦେଖିଲେ ସେ ସେମିତି ତୋ ବାଟକୁ ଚାହିଁ ବସୁଥିଲା। ନିଜେ ନ ଖାଇ ସେ ତୋ ପାଇଁ ସାଇତି ରଖୁଥିଲା।
ଆଲୋ ବୋଉ, ତାକୁ କିଛି କହନା। ସେ ଏମିତି ଏକ ମାୟା ଜାଲରେ ଛନ୍ଦି ହେଇଯାଇଛି, ସତ ମିଛର ଫରକଟା ଜାଣିପାରୁନି। ତାକୁ ଯେତେ କହିଲେ ବି ତୋ କଥା ତାକୁ କିଛି ବି ଫରକ ପକାଇବନି।
ବା, ଏଠି କଣ ଗୋଟେ ତାମସା ଚଲେଇଥିବ ନା କଣ? ଶୁଣ, ଏ ଯଦି ଏଠି ରହିବ ତାହେଲେ ମୁଁ ଏ ଘରେ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି।
କାହିଁକି ରେ ମା, କଣ ହେଇଛି? କାହିଁକି ତୁ ବାପା ଘରକୁ ଚାଲିଯିବୁ?
କଣ ନ ହେଇଛି ସେଇ କଥା କହୁନ। ତମର ସାବତ ପୁଅ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବା ପାଇଁ ବସିଥିଲା। ଆରେ, ଠିକ ସମୟରେ ସାନୁ ଚାଲି ଆସିଲେ, ତା ନହେଲେ ମୋର ତ ଇଜ୍ଜତ ଚାଲି ଯାଇଥାନ୍ତା। ବାଟ ଟେକି ବାଟ ଚାଲି ପାରିନଥାନ୍ତି।
କାହ୍ନା, ବୋଉମା ଯାହା କହୁଛନ୍ତି ସେ କଥା କଣ ସତ?
ଜୀବନ ଜୀବନର ଏମିତି ଏକ ଦୋଛକି ରାସ୍ତାରେ ମୁଁ ଠିଆ ହୋଇଛି। ନା ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି, ନା ମିଛକୁ ମିଛ ବୋଲି କହିପାରୁଛି, ନା ସତକୁ ସତ ବୋଲି ଯୁକ୍ତି ବାଢ଼ି ପାରୁଛି। ବାପା, ବୋଉମା ଯେତେବେଳେ କହୁଛନ୍ତି ମୁଁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଛି, ଏକଥା ସତ ବାପା।
ତା ମାନେ ତୁ
ସେ ପରା ହିନ୍ଦୁ ଘରର ନାରୀ, ସେ କଣ ଦେଢ଼ଶୁର ନାଁରେ ମିଛ କହିପାରିବେ?
ବେଇମାନ, ବିଶ୍ୱାସଘାତକ।
ଆରେ, ତୋର ବାପାଟା ଶୈତାନ। ପିଲାଟାକୁ ମାରୁ ମାରୁ ମାରିଦେଲେ ତୋ ମନଟା କଣ ଶାନ୍ତି?
ଯିବ।
ଇଏ ମରିଯାଉ, ଇଏ ମରିଗଲେ ମୋ ମନ ଶାନ୍ତି ପାଇବ। ଇଏ ମରିଯାଉ, ମରିଯାଉ, ଇଏ ମରିଯାଉ।
ଆସ ବାପା, ତମ ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ। ଆଉ ମୁଁ ଯଦି ମରିଗଲେ ଏ ଘରର ଶାନ୍ତି ଫେରି ଆସିବ। ମୁଁ ମରିବାକୁ ରାଜି ବାପା, ମରିବାକୁ ରାଜି।
ନାଇଁ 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 ରେ କାହ୍ନା, ତତେ କେହି ବି ମାରିପାରିବେନି। ଏମାନେ ସିନା ତତେ କେହି ବୁଝିପାରିଲେନି, ହେଲେ ମୁଁ ଠିକ ଜାଣିଛି ମୋ ପୁଅ କଣ। ଏ କାହ୍ନା, ଏଠି ପଡି ରହି ଦହଗଞ୍ଜ ହେବା ଅପେକ୍ଷା ଚାଲ, ଆମେ ଆଜି ଏ ଘର ଛାଡି ଚାଲିଯିବା। ଚାଲ, ଆଜି ଘର ଛାଡି ଚାଲିଯିବା।
ବାह ବାह ବାହ, କି ପ୍ୟାଥେଟିକ ସିନ୍ ଚଲେଇଛ ଏଠି? ହଁ, ଆରେ ମୁଁ ହିନ୍ଦୁ ଘରର ନାରୀ, ହିନ୍ଦୁ ସଂସ୍କୃତି ପରମ୍ପରାରେ ଗଢା। ଶୁଣ, ଏ ଯଦି ଏଠି ରହିବ ତାହେଲେ ମୁଁ ଏ ଘରେ ରହିପାରିବିନି। ହିନ୍ଦୁ ନାରୀ ଗୋଟିଏ ସ୍ୱାମୀକୁ ଧରିକି ରୁହେ, ଦି ଦିଟା ସ୍ୱାମୀକୁ ନୁହଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ମୋର ବି ସେଇ କଥା, ଯୋଉ ଘରେ ମୋ ସ୍ତ୍ରୀ ସୁରକ୍ଷିତ ନୁହଁ, ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା।
ସାନୁ ବୌମା, ଏ କାହ୍ନାକୁ ଥରେ କ୍ଷମା କରିଦିଅ।
ଯଦି ପୁଣି ସେ ଭୁଲ କରେ?
ମୁଁ ତାକୁ ତଣ୍ଟିଆ ମାରି ଘରୁ ବାହାର କରିଦେବି।
ଠିକ ଅଛି, ତମ କଥାରେ ମୁଁ ରାଜି, ହେଲେ ମୋର ଗୋଟେ କଣ୍ଡିସନ। ମୋ କଥାରେ ତମେ ରାଜି ହେଇପାରିବ ତ? ସେ ଯୋଉ ଭୁଲ କରିଛି ତାର ତ ପୁଣି ଗୋଟେ ଶାସ୍ତି ମିଳିବା ଦରକାର।
କାହିଁକି ରାଜି ହବନି? ଯେହେତୁ ସେ ଭୁଲ କରିଛି, ନିହାତି ଶାସ୍ତି ପାଇବା ଦରକାର।
ଆରେ, କି ଶାସ୍ତି ଦେବୁ ତୁ ମୋ ପୁଅକୁ?
ଶାସ୍ତି ଦେବି, ସମସ୍ତେ ଦେଖିବେ ଆଉ ତମେ ମାନେ ବି ଦେଖିବ। ମୁଁ ଏମିତି ଶାସ୍ତି ଦେବି ଯେ ଶାସ୍ତିଟା ହେଲା ଏଇଠି ସମସ୍ତଙ୍କ ଆଗରେ ସେ ମାଙ୍କଡ ପରି ନାଚିବ ଆଉ ତା ବେକରେ ରସି ଲଗେଇବ ଏ ନନ୍ଦ ଗୌଡ଼। ଆଉ ସେ ନାଚି ନାଚି ଥକି ଗଲେ ତମେ ବାଡ଼ିରେ ପିଟି ପିଟି ତାକୁ ନଚେଇବ। କୁହ, ମୋ କଥାରେ ରାଜି ନା ନାହିଁ?
ନାଇଁ ନାଇଁ, ମୋ ପୁଅ ପାଇଁ,
କୁହ, ମୋ କଥାରେ ରାଜି ନା ନାହିଁ?
ମୋ ପୁଅ ପାଇଁ ମୁଁ ଏତେ ନିର୍ଦ୍ଦୟ ହେଇପାରିବିନି, ନିର୍ଦ୍ଦୟ ହେଇପାରିବିନି।
ରାଜି ହେଇଯାଅ ନା ଯଶ। ତୁ ଯଦି ତାକୁ ନ ମାରିବୁ, ଏ ଘରେ ତଣ୍ଟିଆ ଖାଇବ। ଏ ଘରୁ ଏ କାହ୍ନାଟା ଚାଲିଗଲେ ତତେ କଣ ଭଲ ଲାଗିବ?
ଏ ମା, ଆଲୋ କାନ୍ଦୁଛୁ କାହିଁକି? ସେଦିନ ସେ ଦ୍ୱାପର ଯୁଗର ଦୁଷ୍ଟ କାହ୍ନାଟାକୁ ମା ଯଶୋମତୀ କୂଅ ଦଉଡ଼ିରେ ବାନ୍ଧି ଶାସନ କରୁଥିଲେ। ହେଲେ ସେ ମା ଯଶୋମତୀ ଲୁଚି ଲୁଚି କାନ୍ଦୁଥିଲେ ସତ, ହେଲେ ସେ ଦୁଷ୍ଟ କାହ୍ନାଟାକୁ ଟିକେ ବି କଷ୍ଟ ହଉନଥିଲା। ଏ ମା, ଏଠି ପରା ଆମ ପାଇଁ ସୁଖ ହଜିଗଲା ଅଧା ବାଟରେ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ।
ସତ କହ, ସେ କାହ୍ନା ସହିତ ତୋ ସମ୍ପର୍କ କଣ?
ଭାଇ, ମୁଁ କାହ୍ନାକୁ ଭଲ ପାଏ। ଆମେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇ ସାରିଛୁ।
ବାହା? ତୋ ମନକୁ ମନ ତୁ ନିଷ୍ପତ୍ତି ନେଇଗଲୁ, ଆଉ ମୁଁ ସେ ଛାତରା ବାତରା ସହିତ ତୋତେ ବାହା କରିଦେବିନି।
ଭାଇ, କାହ୍ନା ବହୁତ ଭଲ ପିଲା, ସେ ବାତରା ନୁହଁ କି ଛତରା ନୁହଁ।
ଏଇ, ସେ ଏଇନା ତୋତେ ଚନ୍ଦନ ଚନ୍ଦନ ବାସୁଥିବ ତ? ଆବେ ମୁଁ ସତ ସତ କହିଦଉଛି, ସେ କାହ୍ନାକୁ ତୁ ଭୁଲିଯା।
ନା ଭାଇ, କାହ୍ନାକୁ ମୁଁ କେବେ ବି ଭୁଲି ପାରିବିନି। କାହ୍ନା ହଉଛି ମୋ ଜୀବନ। ଆଉ କାହ୍ନାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ।
ଆବେ କାହ୍ନା ସହିତ ତୋତେ ମିଶିବାକୁ ମୁଁ ପରମିଶନ ଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ସେ ଗୋପପୁର ବସ୍ତିରେ ମୋ ବସ୍ ଗୋଟେ ମଦ ଭାଟି ତିଆରି କରିବେ। ସେ ବସ୍ତିକୁ ଯେମିତି କାହ୍ନା ବିରୋଧ ନ କରେ।
ଭାଇ,
ତୁ ତାକୁ ଭଲ ଭାବେ ବୁଝେଇଦେବୁ।
ଭାଇ, କାହ୍ନା ସେ ମଦ ଭାଟିକୁ ଏକା ବିରୋଧ କରୁନି, ସବୁ ଲୋକମାନେ ସେ ମଦ ଭାଟିକୁ ବିରୋଧ କରୁଛନ୍ତି।
ମେଳି ହଉଛି କାହ୍ନା, ତୁ ଚାହିଁଲେ ତାକୁ ବୁଝାଇ ପାରିବୁ।
ଭାଇ, ମୁଁ କେବେ ବି ଏକଥା ପାରିବିନି।
ଏବେ କଣ କହିଲୁ? ଭାଇ ପାଇଁ ଏତେ କରିପାରିବୁନି, ଆଉ ସେ କାହ୍ନା ପ୍ରେମରେ ଉବୁଟୁବୁ ହେଇ ଭାଇର ନାମ ଦେବୁ ନା? ଛାଡ଼ିବିନି ହାରାମଜାଦି, ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
जय हो रास बिहारी। हम बिहारी, दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। ଆବେ ଶଙ୍କର, ଶଙ୍କର, ସାଲା ଚୁତିଆ, ସାଲା ଝିଅଟାକୁ ମାରି ମାରି ମାରିଦେବୁ ନା କଣ? ଦେଖିଲୁ ତା ଗୋରା ଦେହ କେମିତି କଳା ପଡିଗଲା। ଏମିତି କଣ ମାରନ୍ତି? କିଏ ସହିବ କହିଲୁ?
ଆଜି ମୁଁ ୟାକୁ ମାରୁ ମାରୁ ମାରିଦେବି।
ଆରେ ରହିଯା, ରହିଯା। ଆରେ ତୋ ସେ ଭଉଣୀରେ ଭଉଣୀ ରାକ୍ଷୀ ପୁନେଇରେ ରାକ୍ଷୀ ଭିଡୁଛି ରାକ୍ଷୀ, ଆଉ ସେ ସାଇଲା ମରିଗଲେ ତୋ ହାତରେ କିଏ ବାନ୍ଧିବ କହିଲୁ? ଆଇଲୁ ଆଇଲୁ ଆଇଲୁ, ଆ ବା। ଦେଖି ଦେଖି ଟିକେ ଫୁଙ୍କି ଦିଏ।
ବାବୁ, ଆପଣ ଏ କଣ କରୁଛନ୍ତି?
ଆଲୋ ଫୁଙ୍କି ଯାଉଛି। ଏ ବିହାରୀ ଫୁଙ୍କ ଭାରି ମଜା ଲାଗିବ। ଏ ଶଙ୍କରା, ଏଡେ ସୁନ୍ଦରିଆ ଭଉଣୀଟା ତୋର, ତାକୁ ଆଉ କେହି ମିଳିଲେନି। ଶେଷରେ ସେ ଯେ ବାତରା ଛତରା ଟୋକାକୁ ଭଲ ପାଉଛି।
ଆପଣମାନେ ଯାହାକୁ ବାତରା ଆଉ ଛତରା ବୋଲି କହୁଛନ୍ତି, ସେ ଆପଣମାନଙ୍କ ଠାରୁ 100 ଗୁଣରେ ଭଲ।
ଆହା, ଏବେ ତା କଥା ମହ ମହ ବାସିବ। ପ୍ରେମ କରୁଛି ତ ତା କଥା ଗୁଡାକ ମହ ମହ ବାସିବ, ଆଉ ଆମ କଥା ଗୁଡାକ ଗନ୍ଧେଇବ।
ରାଧା, ତୁ ସେ କାହ୍ନାକୁ ଭୁଲିବୁ ନା ନାହିଁ?
ନା, ମୁଁ କାହ୍ନାକୁ ଭୁଲି ବଞ୍ଚି ପାରିବିନି।
ଆରେ ଶଙ୍କରା, ଦେଖିଲୁ ସେ କଣ କହିଲା? ଆରେ ସେ କାହ୍ନାକୁ ଛାଡି ବଞ୍ଚି ପାରିବନି, କାହିଁକି ନା ପହିଲି ପ୍ରେମ ମହ ମହ ବାସିବ। ବସ୍ତି ଟୋକାର ଫୁଙ୍କଟି ସେ ଭଣିଆ ଏମିତି ଜାଗାରେ ଫୁଙ୍କ ଦେଇଛି, ଇଏ କଣ ତାକୁ ଭୁଲି ପାରୁଛି?
ଆଜି ମୁଁ ୟାକୁ ଚୋଟି ଚୋଟି ମାରିଦେବି।
ଆରେ ରହିଯା, ରହିଯା, ଏତାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ବେ। ଆରେ ବୁଝିଲା ପିଲାଟା, ବୁଝା, ଭଲ ଭାବରେ ବୁଝିଯିବ।
ଆରେ ରାଧା, ଭାଇଟା ଏମିତି ସବୁଦିନ ବେକାର ହେଇ ବୁଲୁଥାଉ। ଆଲୋ ସେ ବସ୍ତିରେ ମଦ ଭାଟି ତିଆରି କଲେ ମତେ ଚାକିରି ମିଳିଯିବ।
ଭାଇ।
ଆଲୋ, 4 ଲକ୍ଷ ଟଙ୍କା ମିଳିବ। ସେ ଟଙ୍କାରେ କାହ୍ନା ସହିତ ତୋର ବାହାଘରଟା ମୁଁ ଧୁମଧାମରେ କରିବି।
ଭାଇ।
ସତେ ରାଧା, କାହ୍ନା ପାଖରୁ ତୋତେ ଅଲଗା କରିବା ପାଇଁ ମୋର ଅନ୍ତର ଡାକୁନାହିଁ। ରାଧା, କାହ୍ନା ପାଖରୁ ତୋତେ ଅନ୍ତର କରିବା ପାଇଁ ମୋର ଅନ୍ତର ଡାକୁନାହିଁ, କିନ୍ତୁ କାହ୍ନାଟା ପୁଅ ହେଇଗଲେ ତାର କଣ କ୍ଷତି ଅଛି? ବରଂ ତୁମେ ଦୁହେଁ ବାହା ହୋଇ ସୁଖ ଶାନ୍ତିରେ ଘର ସଂସାର କରିବ।
ତାହେଲେ ଠିକ ଅଛି ଭାଇ।
ଠିକ ଅଛି।
ତମ କଥା ମାନି ମୁଁ କାହ୍ନାକୁ ବୁଝେଇଦେବି।
ତାହେଲେ ଯା।
ଜୟ ହୋ ରାସ ବିହାରୀ। हम बिहारी, तू व्यापारी। बिहार में छह छह बच्चा, फिर भी हम बाल ब्रह्मचारी। ଆରେ ସେ ବୁଝିଛି ରେ, ବୁଝି ଯାଇଛି। ଆଉ ସେ ବୁଝିକି ତା ରୋମିଓକୁ ଭଲ ଭାବରେ ବୁଝେଇଦବ।
ରାଧାକୁ ମାରି ମୁଁ ଭୁଲ କରିଛି। ବାପା ବୋଉ ମରିଗଲା ପରେ ଏଇ ହାତରେ ମୁଁ ପାଳି ପୋଷି ମଣିଷ କରିଛି। ଆଜି ମୁଁ ଏଇ ହାତରେ ତାକୁ ମାରି ପାରିଲି ନା, ଏଇ ହାତ ମୁଁ ଆଜି ରଖିବି ନାହିଁ।
ଜୟ ହୋ ରାସ ବିହାରୀ। ଆବେ ଶଙ୍କରା।
ବସ୍।
ଆମ ଧନ୍ଦାରେ ଇମୋସନ ନାହିଁ ବେ, ଖାଲି ମୋସନ, ବୁଝିଲୁ? ଏ ଲେ ପକଡ଼, ଏଇଥିରୁ ଦି ଚାରି ଢୋକା ମାରିଦେ। ମାରିଦେ, ମାରିଦେ ଶଙ୍କରା, ମାରିଦେ। ବିନ୍ଦାସ ବଞ୍ଚିବୁ, ବିନ୍ଦାସ। ଜୟ ହୋ ରାସ ବିହାରୀ।
ବସ୍ କଣ କହିଗଲେ? ଆମ କଥାରେ ଇମୋସନ ନାହିଁ, ଖାଲି ମୋସନ। ମୁଁ ଶଙ୍କରା।
ହ୍ୟାଲୋ।
ହଁ, ହଲେଇଲି, ହଲେଇଲି, ହଲେଇଲି।
କିଏ କହୁଛ?
ମୁଁ ତମର ସିଏ।
ସିଏ? ସିଏ ମାନେ କିଏ ବା? ମୁଁ ଜମା ବୁଝିପାରୁନି। ହଁ, ବୁଝିଗଲି, ବୁଝିଗଲି।
ଆଚ୍ଛା, କଣ କରୁଛ?
ଶୋଇଛି।
ଖଟ ଉପରେ ନା ଖଟ ତଳେ ବା?
ନାଇଁ ମ, ଏଇ ଡଲ ବେଡ ଉପରେ।
ଯା ହଉ, ଭାରି ମଜା ଲାଗିବ। ଆଚ୍ଛା, କଣ ପିନ୍ଧିଛ?
ଏ କଣ ପିନ୍ଧିଛି? ମଲା, ଏଇ ଲାଙ୍ଗାଟେ ପିନ୍ଧିଛି ଆଉ।
ଆଚ୍ଛା, ଢିଲା ରଖିଛ ନା ପୁରା ରଖିଛ ଟାଇଟି?
ନାଇଁ ମ, ଆଜିକାଲି ଯୋଉ ଗରମ ହଉଛି ନା, ସେଥିପାଇଁ ଲାଙ୍ଗାଟେ ପିନ୍ଧି ଦେଇଛି ଆଉ।
ଯା ହଉ, ସୁବିଧା ହବ। କଣ ଯିବି?
ନାଇଁ ନାଇଁ, ଆଜି ଆସନି, ମୁଁ ବା ଅସହ୍ୟ ହେଇଛି।
କଣ କୁକୁର ଝାଡା ଛୁଇଁ ଦେଇଛ?
ନାଇଁ, ତମକୁ ସେ କଥା ମୁଁ କହିପାରିବିନି।
କଣ ତମ ଝିଅ ବାନ୍ତି କରିଛି କି?
ହଁ, ଜମା ବନ୍ଦ ହଉନି।
ହଉ ତାହେଲେ ମୁଁ କନା ନେଇ ଯାଉଛି, ଚୁଣ୍ଟ ମାରିଦବା।
ଚୁଣ୍ଟ ଦେଲେ କଣ ରହିବ? ଜମା ରହୁନି।
ନହେଲେ କିରଟି ମିସ୍ତ୍ରୀକୁ ଡାକି ସିମେଣ୍ଟ ବାଲି ଦି କଡ଼େଇ ବାଡ଼େଇ।
ମଲା, ତମେ ଥାଉ ଥାଉ ଆଉ କାହିଁ କିଏ ଆସିକି ସିମେଣ୍ଟ କୋଡିର ରଡ ଇଏ କରିବ?
ହଁ ବା, ମୁଁ ତ ବି ଗୋଟେ ମିସ୍ତ୍ରୀ। ତାହେଲେ ଯିବି।
ନାଇଁ ନାଇଁ, ମଲା, ତମେ ଆଜି ଆସନି, ଆଉ କୋଉଦିନ ଆସ। ଏ ରଖୁଛି।
ଗଲା।
ଏଇ ରଖୁଛି ହେଲା। ହ୍ୟାଲୋ।
ହଁ, ହଲେଇଲି ହଲେଇଲି ହଲେଇଲି। ଇଲୋ ହେ, ମୁଁ ସତରେ ବି ଗଲେ ହଲେଇଲି, ତୁ ଥରେ ବି ଉଠେଇ ପାରୁନୁ।
ମତେ ଜଣେ କରୁଥିଲା ତ ସେଥିପାଇଁ, ମାନେ ଏଇ ଫୋନ କରୁଥିଲା ବା।
ତତେ ବି କିଏ କହୁଥିଲା ବା?
ମଲା, ସବୁ କଥା କଣ କହିହବ?
ଯାଉଛି, ମେଲା ରଖିଥିବ।
ନାଇଁ, ଆମ ଫାଟକ ପୁରା ବନ୍ଦ ଅଛି।
ବେଡିଟାନି ଖୋଲିଦେବିନି।
ନାଇଁ, ଢଳିଯିବ।
ଢଲିଲେ ଢଲୁ, ଆଜି କିନ୍ତୁ
ଏ ମା!
ବନ୍ଧବଳ ମାରିନି, ଚଢିଯିବି।
ଏ? ଏ ମା!
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଳିଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଥ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଏ ମା! ତମେ ପୁରା କୋକିଲା ଅଛ ନାଇଁ?
ଭୋକିଲା କଣ ଲୋ, ଇଚ୍ଛା ହେବ ଢାଳି ଦିଅନ୍ତି।
ହେ ଶଳା, ମୋ ବେଳକୁ ଅସଜ ଅଛି, ତା ବେଳକୁ ଛୁଆଁ ନାହିଁ। ଶଳା, ଆଜି ମୁଁ ଯୋଉ ରେଟରେ ହିଟ୍ ହେଇଛି, ପୁରା ମାଟି।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଳିଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଥ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଏ ମା ଜଗନ୍ନାଥ, ଆଜି ପୁଣି ମୋ ଗୁହାଳରେ ଷଣ୍ଢ ଫଣ୍ଡ ପଶିଲା କି? ଶଳା ଷଣ୍ଢ ତ ସବୁବେଳେ ପଶୁଛି, ହେଲେ ବାଛୁରୀ ଜନ୍ମ ହେଉନି କାହିଁକି?
ବାପା, ଏଇ ସାଡ଼େ କୁଆଡ଼େ ପଳଉଛୁ? ସାଡ଼େ କୁଆଡ଼େ ପଳଉଛୁ? ବାପା, ଏଇ ତୁ କୋଉଠି ଯାଇ ଲୁଚି ପଡ଼।
ଏଇ, କୋଉଠି ଲୁଚିବି?
ଯା, ଆମ ସେ ଘରେ ଲୁଚି ପଡ଼ିବ, ଯା।
ମୁଁ ତ ଫ୍ରକ୍ ତଲେ ପଶ।
ର ବେ ର, ଶଳା ସେଠି ପଶନା ନାଇଁ, ଆଉ ସେଠି ପଶନା ବେ। ଶଳା ସେ ମୁତୁରା ଗନ୍ଧ ପୁରା ସେନ୍ସଲେସ୍ ହେଇଯିବୁ। ଚାଲ ଚାଲ, ସେ ବାଥରୁମରେ ଲୁଚି ଯିବା ବେ।
ଆଉ ଜମା ସମ୍ଭାଳି ହଉନି। ବାଟ ସାରା ଯୋଉଠି ପରିସ୍ରା କରିବାକୁ ଗଲି, ଶଳା ସେଇଠି ଲେଖା ହେଇଛି ଏଠି ପରିସ୍ରା କରିବା ମନା। ଶଳା ମୁଁ କୁକୁର ମତୁଛି ନା, ଆଉ ଜମା ସମ୍ଭାଳି ପାରିବିନି। ଏଇଠି ତ ମୂର୍ତ୍ତି ଦେବେ।
ବାପା, ଏଇଟା ବା ଘର, ଏଇଠି କଣ ମୁତନ୍ତି?
ଚୁପ୍ ବଜାତି ଟୋକି।
ବାପା।
କହିଲା କଣ ନା ଘରଟା ବନ୍ୟା।
ବାପା, ତମେ ନିଶାରେ ଅଛ।
ହେଲା, ତମେ ନିଶାରେ ଅଛ, ଏଠି ଘରେ ମୁତନ୍ତିନି।
ବାଥରୁମ କାଇଁ?
ଏ ବାପା, ଶୁଣ ଶୁଣ, ତମେ ଏକାଥରେ 4 ଲିଟର ମୁତିବ। 4 ଲିଟର ମୁତିଲେ ଘରଟା ପୁରା ବନ୍ୟା ହେଇଯିବ କି ନାଇଁ କହିଲ?
ବାଥରୁମ ଏଇଟା ତ ବାଥରୁମ।
ବାଥରୁମରେ କଣ ମୁତନ୍ତି? ଆଁ? ବାଥରୁମରେ ମୁତନ୍ତି? ଏ ସିଆଡେ ମୁତୁନ।
ଚୁପ୍ ବଚ୍ଚା, ଚୁପ୍।
ବାହାରଟା ମୁତିବ।
ଇଲୋ, ଗାଧୁଆ ଘରେ ମୁତନ୍ତିନି, ଆଉ କଣ ରୋଷେଇ ଘରେ ମୁତନ୍ତି।
ନା। ବାପା, ରୋଷେଇ ଘରେ ସବୁ ମୁତନ୍ତି ନା? କଣ ଠାକୁର ଅଛନ୍ତି?
ଜମା ବାଧା ଦେନା,
ବାପା, କହିଲେ ତ ଶୁଣିବନି ଆଉ।
ଜମା ବାଧା ଦେନା, ନହେଲେ ତୋରି ଉପରେ ପିଚକାରି ମାରିଦେବି।
ବାପା, ମୁଁ ତମ ଝିଅ ନା? ଝିଅକୁ ଏମିତି ସବୁ କହନ୍ତି ନା?
ଚୁପ୍, ସିଆଡ଼େ ଅନାବେ।
ବାପା, ବାପା,
ଓ, କି ଶାନ୍ତି!
କଣ ମୁତିବ?
ଏ ମା ଚଗଲି, କି ଶାନ୍ତି! ଚଗଲି ଲୋ, ଏ ମା ଚଗଲି, ଆଜି କାଇଁ ତୋ ବୋଉ କଥା ଭାରି ମନେ ପଡୁଛି ଲୋ।
ଓଲୋ। ହଁ। ବାଡ଼ି ପଡା ଦୋଗଣି ଖିଆ ବୁଢା, କଣ କହିଲୁ? ତ ଏ ବୟସରେ ମୋ ବୋଉ କଥା ଭାରି ମନେ ପଡୁଛି? ବାଡ଼ି ପଡା ବୁଢା, ତୁ କଣ ମରନ୍ତୁନି ବାଡ଼ି ପଡା ବୁଢା।
ତୁ କଣ ତୋ ବାପା କଥା ଜାଣିନୁ? ମଦ ପିଇଲେ ପରା ତା ମର୍ଦ୍ଦାଙ୍ଗି ଉଠେ।
ଏ ବାପା, ମୁଁ କିଏ କହିଲ?
ଓଲ, ହେଲେ ସମ୍ଭାଳିବ କିଏ ଲୋ ମା?
ମୁଁ ତମ ଝିଅଟି। ଏ ବାପା, ଝିଅ ଆଗରେ ଏମିତି ସବୁ ହଅନ୍ତି ନା? ଏମିତି କହନ୍ତି?
ଯଦି ତ ଆଜି ବୋଉ ଥାନ୍ତା, ଏବେ ତାକୁ ମାଡେ।
ବୁଢା ଦିଗଣିଖିଆ ବାଡି ବସା, ତୋର ତ ଭାରି କଣ୍ଡୁ ଉଠୁଛି। ଆଁ? ଭାରି କଣ୍ଡୁ ଉଠୁଛି ତୋର। ପୁଣି ଏ ବୟସରେ ତୋର କଣ୍ଡୁ ଉଠୁଛି।
ଏ ମା ଚଗଲି ଲୋ,
କଣ? କଣ?
ଚଗଲି ଲୋ, ଯୋଉ ଘରେ ତୋ ଶାଶୁ ଥିବ ଲୋ, ମୁଁ ତତେ ସେଇ ଘରେ ବାହା ଦେବି।
କଣ? ତାପରେ କଣ କରିବୁ?
ତୁ ମୋ ଜୋଇଁ ଶୋଇବା ଘରେ କଲ କଲ ହବୁ,
ସ୍ଥାନ
ମୁଁ ତୋ ଶାଶୁ ସହ ରୋଷେଇ ଘରେ ସଲ ସଲ ହେବି।
କି କଥା କହୁଛୁ? ଏ ବୟସରେ ତୋର ଏମିତି କଣ୍ଡୁ ଉଠୁଛି?
ତୁ କଣ ଜାଣିନୁ? ବୁଦ୍ଧାସ୍ୟ ଚତୁର୍ଗୁଣା କଣ୍ଟୁ। ଏ ମା, ଆଇଲୁ, ମୋର ଟିକେ ଚିପି ଦବୁ।
କଣ? କଣ ତମ ଚିପି ଦେବି?
ବା ଗୋଡଟା ଲୋ।
ଗୋଡ ଚିପି ଦେବି?
ଆଲୋ ମା, ଆଲୋ ମା, ମୋ ଗୋଡଟା ଟିକେ ଚିପି ଦେ।
କି ଗନ୍ଧ! ଏ ବାପା, ଏ ବାପା, ଏ ସେ ଧୋତି ଗୁଡା ସବୁ ଓଦା ହେଇଯାଇଛି, ମୁତୁରା ମୁତୁରା ଗନ୍ଧ ହଉଛି।
ଓଲୋ
ତମେ ଏକ କରିଦେଇଛ ନା କଣ?
ମା ଲୋ, ସେ ମୁତ ନୁହେଁ ଲୋ ମା, 380 ଟଙ୍କା ଦେଇ ବଜାରରୁ ଫକ୍ସ ସେଣ୍ଟ ମାରିଛି।
ଓଲୋ, କଣ ଲୋ? ହଁ, ଓହୋ, ଆଉ କିଛି ମିଳିଲାନି?
ହଁ ଲୋ ମା, ସେ ଟଙ୍କା ଗୁଡାକ ସବୁ ମୋ ପରିସ୍ରା ଦ୍ୱାର ଦେଇ ଗଳେଇ ଯାଇଛି ଲୋ।
ଛି,
ଆଉ ସମ୍ଭାଳି ହବନି, ମତେ ଭାରି ନିଦ ଲୋ ମା ଚଗଲି।
ଯା ଶଳା, ଏ ବୁଢା ଏମିତି ଶୋଇଲା ଯେ ଯାଇ କାଲି ସକାଳେ ଉଠିବ। ଏଥର ତ ଖାଲି ଆମର ଠିଆ ବଲ ହବ, ଠିଆ ବଲ।
ତୁ ସତରେ ଲୋ ଚଗଲି, ତୋ ବାପାଟା ଭାରି ଭଲ ଲୋକ।
ଭଲ ବୋଲି କହିହବନି। ମା, କଣ କରୁଥିଲୁ? କଣ ହେଇଥିଲୁ?
ଶଳା କଣ କହିବି ଏ? ଶଳା ମତେ ପ୍ରବଳ ଶୋଷ, ବୁଝିଲୁ। ଶଳା ତୋ ବୋପା କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା କେଜାଣି,
ମା, ସେଇଟା କୋଲ୍ଡ ଡ୍ରିଙ୍କସ୍ ନୁହଁ ବା।
ପୁରା ସେତେବେଳେ ଖାଲି ଚାଟୁଛି, ପୁରା ଖାରିଆ ଜାଣିଲୁ।
ହେ ଭଗବାନ, ତମେ ବି ସେଇ ଅବସ୍ଥା ତମର। ହେରି ବାପା ବା ସେଟା ଏକ କରୁଥିଲା।
ତାମାନେ ତୋ ବାପାର ପୁତ୍ର ଆମ ପାଟିରେ। ଶଳା ଯୋଉ କାଣ୍ଡ କରୁଛି ନାଇଁ, ଶଳା ଶ୍ୱଶୁରକେ ଲଗାନ୍ତି ଦି ପାହାର। ହେଇଟି ପୁରା ଖାରିଆ ଲାଗୁଥିଲା ଯେ ଚାଟୁଥିଲି।
ଆଚ୍ଛା,
ବହୁତ ମିଠା ମିଠା ଲାଗୁନି।
ମାଲୋ, କଣ କରିବି? ବାପା ସେଠି କଣ କଲା? ଗୋଦରେଜ କଣ ଥିଲା, ମୋ ବାପା ତମ ଉପରେ ଏକ କରିଦେଲା, ତମେ ସେ ଏକ ପିଇଗଲ ହେଲା।
ଏ କଥା କହନା, ଶଳା ଯୋଉ ଗନ୍ଧ ହଉଛି, ପୁରା ଗୋଡ଼ଟା ଟେକି।
ପୁରା ଗୋଡ଼
ମଲା ମଲା ନା ବଞ୍ଚିଛି?
ବୁଢା ବୋଧେ ପାଇଗଲା।
ଶଳା ବଞ୍ଚିଛି ଇଏ କିଛି ବାଳ କଣ କରିବା?
ଆମେ କଣ କରିବା? ବୁଢା ତ ମରିଗଲା।
ହଁ।
ଯାହା ସବୁ ସମ୍ପତ୍ତି ରଖିଛି, ସୁନା ଗହଣା ରଖିଛି, ତାକୁ ନେଇ ପଳେଇବା ଆଉ କଣ।
ଚାଲ ପଳେଇବା।
ଚାଲ ପଳେଇବା।
ହେ ଭଗବାନ, କଣ କରିବି? ବାସୁଦେବ ବାବୁ ତାଙ୍କ ପୁଅକୁ ଫେରାଇ ନେବା ପାଇଁ ଆସିଛନ୍ତି। ମୋ ଯଶ ଯଦି ଜାଣିଲେ କଣ ଧୈର୍ଯ୍ୟ ଧରି ପାରିବ ତ? ସିଏ ଜାଣିଲେ ଧୈର୍ଯ୍ୟ ଧରି ପାରିବ ତ?
ନନ୍ଦ, ଆରେ ଏ ନନ୍ଦ, ନନ୍ଦ ଘରେ ଅଛନ୍ତି? ନନ୍ଦ ଘରେ ଅଛନ୍ତି?
ନମସ୍କାର।
ଯା ହଉ, ବହୁତ ଦିନ ପରେ ତୁମ ସହ ଦେଖା ହୋଇଗଲା। ଆଉ ଭଲ ଅଛଟି?
ହଁ, ମୁଁ ଭଲ ଅଛି। ହେଲେ ଆପଣ?
ଭଲ କଣ ନନ୍ଦ, ବଡ଼ ପୁଅ ଅମିତଟା ଅମଣିଷ ହେଇଗଲା। ସେଇଦିନ କାହ୍ନା ଆସିବା ପରଠାରୁ ତାର ଫେରିବା ଦିନ ମୁଁ ଗଣୁଛି। ମୋ କାହ୍ନା କାହିଁ ନନ୍ଦ? କୋଉଠି ସିଏ ଅଛି?
କାହ୍ନା?
ହଁ ରେ, ସେଇ କାହ୍ନା, ଯାହାକୁ ମୁଁ ତୁମ ହାତରେ, ଯାହାକୁ 25 ବର୍ଷ 25 ଦିନ ତଳେ ତୁମ ହାତକୁ ଟେକି ଦେଇଥିଲି।
ନାଇଁ ବାବୁ, ନାଇଁ ବାବୁ, ଆଉ ସେ କଥା କୁହନ୍ତୁନି।
ମତେ ତାକୁ ଫେରେଇ ଦିଅ ନନ୍ଦ। ତାକୁ ଫେରି ପାଇଲେ ବୁଢା ବାପାଟାର ଆଖିରୁ ଲୁହ ଶୁଖିଯିବ।
ନାଇଁ ବାବୁ, ଆଉ ସେମିତି କଥା କୁହନ୍ତୁନି।
ଆଉ କାହ୍ନାକୁ ଫେରି ନ ପାଇଲେ ଏ ବାସୁଦେବ ପଟ୍ଟନାୟକ ଝୁରି ଝୁରି ମରିଯିବ।
ବାବୁ,
ତୁମକୁ କଣ ଭଲ ଲାଗିବ ନନ୍ଦ?
ବାବୁ, ଆପଣ ସେ କଥା କୁହନ୍ତୁନି ବାବୁ, ଆପଣ ସେ କଥା କୁହନ୍ତୁନି।
କଣ ହେଇଛି? ଆରେ, କିଏ ଆସିଛନ୍ତି?
ହଁ ଲୋ ଯଶ, ସେଇ କାହ୍ନାର ବାପା। ପ୍ରକୃତରେ ସେଇ ଏଇ ବାସୁଦେବ ମହାପାତ୍ର କାହ୍ନାର ବାପା। 25 ଦିନ, 25 ବର୍ଷ 25 ଦିନ ପାଇଁ ଆମ ହାତରେ ଟେକି ଦେଇଥିଲେ।
ହଁ।
ତାକୁ ଅଶୁଭ ପତ୍ର ବୋଲି କହିଥିଲେ।
ହଁ ଯଶୋଦା, ଜ୍ୟୋତିଷଙ୍କ କହିବା ଅନୁସାରେ ସେ ପିଲାଟିର ମୁହଁ 25 ବର୍ଷ 25 ଦିନ ଚାହିଁବୁନି।
ଆଜି ସେଦିନ ପୁରି ଯାଇଅଛି। ଗୋଟିଏ ବାପ ତା ପୁଅ ପାଇଁ କାନି ପାକିଟି ଭିକ ମାଗୁଛି, ମତେ ଫେରେଇ ଦିଅ।
ନାଇଁ, ମୋ କାହ୍ନାକୁ ମୁଁ କେବେ ହେଲେ ଛାଡ଼ି ପାରିବିନି। ମୋ କାହ୍ନାକୁ ଛାଡ଼ିଦେଲେ ମୁଁ ଅନ୍ଧୁଣୀ ହେଇଯିବି। ଏ ବାବୁ, ତମେ ଫେରିଯାଅ। ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନିଅନି।
ତାହେଲେ ଠିକ ଅଛି, ଯଦି ତୁମେ ମୋ କାହ୍ନାକୁ ଫେରେଇ ନ ଦିଅ, ଆଜି ଏଇଠି ତମ ଘର ସାମ୍ନାରେ ମୋ ଶବ ଉଠିବ, ଶବ।
ବାପା, ଏ ବାବୁ ଜଣକ କିଏ? ଏମିତି କାକୁତି ମିନତି ହେଇ କଣ ମାଗୁଛନ୍ତି?
ଯୋଉ ହାତରେ ଦିନେ ତୁମକୁ ଟେକି ଦେଇଥିଲେ, ଆଜି ସେଇ ହାତରେ ସେ ଫେରେଇ ନେବାକୁ ଆସିଛନ୍ତି।
ପୁଅ? କିଏ ତାଙ୍କର ପୁଅ?
ତୁ ହଉଛୁ ତାଙ୍କର ସେଇ ପୁଅ।
ଓ, ଏଇ ତାହେଲେ ସେଇ ମହାନ ବାପା, ଯିଏ ଦିନେ ଗୋଟେ ମିଛୁଆ ଭଣ୍ଡୁଆ ଜ୍ୟୋତିଷ କଥାରେ ପଡି ନିଜ ପୁଅକୁ ବିକ୍ରି କରିଦେଇ ପାରନ୍ତି।
ନାଇଁ ରେ ବାବା, ମୁଁ କୋଉ ପରିସ୍ଥିତିରେ ପଡି ଏପରି କାମ କରିଛି ସେ କଥା ତୋତେ ବୁଝେଇ ଦେଇ ପାରିବି ନାହିଁ।
କାହ୍ନା,
ଭବିଷ୍ୟତରେ ତୁ ବାପା ହେଲେ ନିଶ୍ଚୟ ବୁଝିବୁ।
କାହ୍ନା, ଯା, ବାବାଙ୍କୁ ପାଦଧୂଳି ନେ।
ତମେ ତ ମୋ ବାପା, ମୁଁ ଆଉ କାହାକୁ ବାପା ବୋଲି ଗ୍ରହଣ କରିପାରିବିନି। ଏ ମା, ତୁ ତାଙ୍କୁ କହିଦେ ସେ ଏଠୁ ଫେରି ଯାଆନ୍ତୁ।
ନାଇଁ ରେ କାହ୍ନା, ତୁ ଯେତେ ଦିନ ଏ ଘରେ ଲୀଳା ଖେଳା କରିବାର କଥା ସବୁ ସରିଗଲା, ଆଉ ନାଇଁ ରେ କାହ୍ନା। କାହିଁକି ଏମିତି ମାୟା ଲଗାଇଛୁ? ଏ ମାୟା ବନ୍ଧରୁ ଏମିତି ବାପ ମା ଦୁଇଟାକୁ ବାନ୍ଧି ଦେଲୁ ଯେ ଏ ମାୟା ବନ୍ଧନରୁ ମୁକୁଳି ପାରୁନୁ।
ବାପା, ବୋଉ, ହେଲେ ମୁଁ ତୁମମାନଙ୍କୁ ଛାଡ଼ି ରହିବି କେମିତି?
କାହ୍ନାରେ, ସେ ମଥୁରାର ଚାକଚକ୍ୟ ଘରକୁ ଦେଖି ତୁ ତୋ ମା କୋଳକୁ ଭୁଲି ଯିବୁନୁ ତ? ତୋତେ ତୋ ମାର ମମତାର ନିୟମ।
ଏ ମା, ତୋର କଣ ଏଇଆ ଇଚ୍ଛା ଲୋ ମା? ତୋର କଣ ଏଇଆ ଇଚ୍ଛା?
ମୋ ଇଚ୍ଛା ଅଇଚ୍ଛାରେ କିଛି ନାହିଁ ରେ କାହ୍ନା। ତୁ ଯେତିକି ଦିନ ମୋ ପାଖରେ ରହିବା କଥା ତୁ ରହିଗଲୁ। ଆଜି ଯେତେବେଳେ ଗୋପପୁର ଛାଡ଼ି ତୁ ମଥୁରାକୁ ଯିବା ପାଇଁ ନିର୍ଦ୍ଦେଶ ମିଳିଯାଇଛି, ମୁଁ କଣ ମୋ କାହ୍ନାକୁ ଅଟକେଇ ପାରିବି?
ଏ ମା।
ନନ୍ଦ, ଏଥର ଆମକୁ ବିଦାୟ ଦିଅ। ସେଦିନ 11 ଟଙ୍କା ଦେଇ ମୋ ପୁଅକୁ ତୁମେ କିଣି ନେଇଥିଲ, ଆଜି କେତେ ଟଙ୍କା ଦେଇ ମୁଁ ତୁମ ପାଖରୁ ମୋ ପୁଅକୁ କିଣିପାରିବି?
କୁହ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୁହ ନନ୍ଦ।
ଆବଶ୍ୟକ ନାହିଁ ବାବୁ।
ତୁମେ ଆଜି ଯେତେ ଟଙ୍କା ଚାହିଁବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କୁହ, କୁହ ନନ୍ଦ ଗୌଡ଼।
ଆବଶ୍ୟକ ନାହିଁ ବାବୁ। ତୁମେ ତ ଯୋଉ ଅମୂଲ୍ୟ ଧନ ଦେଇଥିଲ, ସେ ଧନଟାକୁ ଆପଣ ଫେରେଇ ନେଉଛନ୍ତି। ଆଉ ଏ ଟଙ୍କାର ମୂଲ୍ୟ କଣ ଥାଏ ବାବୁ? ମତେ ସେ ମୋର 11 ଟଙ୍କା ମତେ ଦେଇ ଦିଅନ୍ତୁ ବାବୁ।
ଦେଖ, ମୁଁ ଯାଉଛି।
ହାରିଗଲି ରେ ନନ୍ଦ, ତୁମ ମଣିଷ ପଣିଆ ଆଗରେ ହାରିଗଲି।
ମୁଁ ଯାଉଛି, କାହ୍ନାର ଡ୍ରେସ୍ ମୁଁ ତ ସଜାଡ଼ି ନେଇ ଆସୁଛି। ମୁଁ ସଜାଡ଼ିକି ନେଇ ଆସୁଛି।
ଆଲୋ ଯା, ଯା ଲୋ ଯଶ, ଆଉ କାହିଁକି କାନ୍ଦୁଛୁ?
ବାପା, ବାପା, ମୁଁ ଯଦି ତମ ନିଜ ପୁଅ ହେଇଥାନ୍ତି, ତମେ କଣ ମତେ ଦୂରେଇ ଦେଇଥାନ୍ତ ବାପା?
କାହ୍ନା। ଏ କାହ୍ନା, ସେ ବ୍ୟାଗ ଭିତରେ ମୁଁ ତୋର ସବୁ ଡ୍ରେସ୍ ପତ୍ର ସଜାଡ଼ି ଦେଇଛି। ଏ କାହ୍ନା, ଗଲା ବେଳକୁ ଟିକେ ସବଳ ପଡେ ଖାଇବୁନି? ଏଠି ବସିଲୁ, ମୁଁ ଆଜି ବହୁତ ଇଚ୍ଛା କରି ତୋତେ ଖୁଆଇଦେବି। ଆରେ ବସ୍।
ଆରେ କାହ୍ନା, ଆ ଯିବା।
କାହ୍ନା, ଏ କାହ୍ନା, ଶେଷ ଥର ପାଇଁ ତୁ କଣ ତୋ ମା କୋଳେ ଟିକେ ଗେଲ ହବୁନି?
ମା!
ଏ କାହ୍ନା, ଶେଷ ଥର ପାଇଁ ତୁ କଣ ତୋ ମା କୋଳେ ଟିକେ ଗେଲ ହବୁନି?
ଅଛି ମୋ ପାଖେ ଅଛି।
ଝଗଡ଼ା ଲାଗିନି ଭଲା ରଙ୍ଗ ବିନା, ରାତି ତ ଲାଗିନି ଭଲା ଜହ୍ନ ବିନା।
କାହ୍ନା, ଏ କାହ୍ନା, ସତରେ ସତରେ ତୁ ଭାରି କପଟିଆ। ମଥୁରାକୁ ଚାଲିଗଲୁ ବୋଲି ତୁ ଏ ଗୋପ ଗଉଡ଼ୀ ରାଧିକାକୁ ଭୁଲିଗଲୁ। ଥରଟିଏ ବି ଭାବିଲୁନି, କାହ୍ନା ବିନା ରାଧାଟା ବଞ୍ଚିବ କି? ଏ 4 ଦିନ ହେଲାଣି ଯାଇଛୁ ଯେ ଯାଇଛୁ, ହେଲେ ଗଲାବେଳେ ଖବର ଟିକେ ବି ଦେଲୁନି। ଏ 4 ଦିନ ହେଲାଣି ଗଲୁଣି ଯେ ଖବର ନାହିଁ କି ଅନ୍ତର ବି ନାହିଁ। ତୁ କଣ ମତେ ଆଉ ମନେ ରଖିଥିବୁ? ସହରୀ ଚାକଚକ୍ୟ, ସହରୀ ଝିଅ ଦେଖି ତୁ କଣ ଏ ମଫସଲି ରାଧାଟାକୁ ମନେ ରଖିଥିବୁ? ଏ କାହ୍ନା, ମୁଁ କିନ୍ତୁ ତୋତେ ଭୁଲି ପାରୁନି, ମୁଁ ତୋତେ ଭୁଲି ପାରୁନି।
ହେଇଲୋ।
କିଏ କିଏ ତମେ ମାନେ?
ତତେ ଯିଏ ଭୁଲିଗଲା, ତୁ ତାକୁ ଭୁଲି ଯା।
ତତେ ଯିଏ ଚାହୁଁଛି, ତୁ ତା ସହ ଟୋକି ହୋଇଯା।
ମୁଁ ପଚାରୁଛି, କିଏ ତମେ ମାନେ?
ବରଯାତ୍ରୀ।
କନ୍ୟାକୁ ସାଥିରେ ନେଇଯିବାକୁ ଆସିଛୁ।
ବିହାରୀ ତୋ ବାଟକୁ ଚାହିଁ ବସିছিল।
ଆଜି ହେବ ତୋ ସହିତ ବିହାରୀର ବାହାଘର।
ଦେଖ,
ତାପରେ ହବ ଚଉଠିଏ।
ଦେଖ, ମୁଁ ବହୁତ ଟେନସନରେ ଅଛି, ମତେ ବିରକ୍ତି କରନି କହିଦଉଛି, ଯା ଏଠୁ।
ହେଇଲୋ, ତୋ ଟେନସନକୁ ତ ଟେନସନ ଦେବା ପାଇଁ ଆମେ ଆସିଛୁ।
ଭୁଲି ଯା ସେ କାମକୁ, ବିହାରୀର ଘରବାଲି ହୋଇଯା।
ବିନ୍ଦାସ ବଞ୍ଚିବୁ।
ରହିବୁ ଲୋ।
ଆବେ ଏଇ, ଯା, ତୋ ବିହାରୀକୁ କହିଦେବୁ ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦେବ। ଏ ରାଧା ଯାହାର ଥିଲା, ତାହାର ଅଛି ଆଉ ତାହାର ହେଇକି ରହିବ। ସେ ଆଉ କାହାର ବି ହେଇପାରିବନି।
ବିହାରୀ ଯାହା ଉପରକୁ ଥରେ ନଜର ପକାଏ, ଜମା ଛାଡ଼େନି ଲୋ।
ମାନେ?
अबे ए राका, अबे उठा टोकी को।
ଚାଲ ବେ।
ଜୟ ହୋ ରାସ ବିହାରୀ। ଆବେ ରାକା ବାଘା।
Yes boss.
ଆବେ ତାକୁ ଟଣାଟଣି କରନି ବେ, ତାର କଅଁଳିଆ ଦେହଟା ଭାରି କଷ୍ଟ ଲାଗିବ। ଯେତେ ହେଲେ ସେ ମୋ ମାଇକିନାଟି।
ବସ୍, ଭଲରେ କହିଲୁ। ଏ ଟୋକି ନଖରା ଦେଖାଇଲା।
ହାତ ଟାଣୁଛୁ, ହେଲେ ଏ ଟୋକି ଛାଟି ହେଇ ପଳେଇ ଯାଉଛି।
ବସ୍, ଏଇଟାକୁ ଗୋଡ଼ ହାତ ବାନ୍ଧି ଗାଡ଼ିରେ ପକାଇଦବୁ ବସ୍।
ଆବେ ନାଇଁ ବେ, ନାଇଁ। ଯଦି ଇଏ ମୋ ଘର ଯାଏ ଯିବାକୁ ରାଜି ନ ହଉଛି, ନ ଯାଉ। ଏଇଠି ହବ ବାହାଘର, ଆଉ ଏଇଠି ହବ ଚଉଠି। କଣ?
ଆବେ ବିହାରୀ,
ହବଟି?
ତୁ ମୋ ଭାଇକୁ ଭଲ ଭାବରେ ଚିହ୍ନିନୁ ବୋଧେ। ସେ ଯଦି ଏକଥା ଜାଣିବ ତ ଗଣ୍ଠିରୁ ମୁଣ୍ଡଟାକୁ ଅଲଗା କରିଦେବ।
ଜୟ ହୋ ରାସ ବିହାରୀ। ତୋ ଭାଇ ଏମିତି କାଢୁଆ ଅଣ୍ଡିରାଟା, ଆଉ ମୁଁ କଣ ସାଲା? ତୁ ଜାଣିନୁ, हम बिहारी, तू व्यापारी। बिहार में छह छह बच्चा, फिर भी हम बाल ब्रह्मचारी।
ଦେଖ, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। ତୁ ଜାଣିନୁ ମୁଁ କେମିତିକା ଝିଅ।
ଜାଣିଛି ଲୋ, ଜାଣିଛି, ତୁ ଗୋଟେ ଆଇଟମ ବମ୍। ଫୁଟିଲେ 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 ବିସ୍ଫୋରଣ, ନ ଫୁଟିଲେ ଫୁଟିଲେ ଫୁଟିଲେ। ହେଲେ ତ ଏ ଯୋଉ କସମସିଆ ଚେହେରା ନା, ତାକୁ ଦେଖିଲେ କଣ ମନ ସମ୍ଭାଳୁଛି? ଆଲୋ ଆସୁନୁ, ଆଲୋ ଆ।
ଯାଉନୁ, ତୋ ଭଉଣୀ ସହିତ ଚଉଠି କରିବ।
ଗନ୍ଧେଇଲା ଲୋ, ଗନ୍ଧେଇଲା। ଆଲୋ, ଭଉଣୀ ସହ କଲେ ପାପ ଲାଗିବ, ପାପ। ଆଉ ତୋ ସହ କଲେ ଭାରି ମଜା ଲାଗିବ।
ବସ୍, ଆମେ ଗାଡ଼ିରେ ଅଛୁ ବସ୍।
ଆବେ ଶଳେ, ତମେ ଶଳା ବସ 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 ଦେଖିବ। ଯାଉନ, ଯା ବେ।
ଛାଡ଼ କହୁଛି ମାତ।
ଆଲୋ, ହାତ ଧରିଲେ ଏତେ ମଜା, ଆଉ ସବୁରେ କେତେ ମଜା।
ଏବେ ତୋ ଭଳି ଉଦ୍ଧତ ପୁରୁଷକୁ ଏଇଆ ହିଁ ଦରକାର।
ଜୟ ହୋ ରାସ ବିହାରୀ। हम बिहारी, तू व्यापारी। बिहार में छह छह बच्चा, फिर भी हम बाल ब्रह्मचारी। ହାରାମଜାଦି, ଯଦି ଏ ବିହାରୀ ଗାଲରେ ହାତ ମାରିଦେଲୁ, ତୁ ଜାଣିନୁ ମୁଁ ତୋର କଣ କରିପାରେ। ହାରାମଜାଦି, ତୋ ସାଥିରେ ଏବେ ଖେଳ କରିବି, ଏମିତି ଖେଳ କରିବି, ତୁ ସାରା ଜୀବନ ୟାଦ ରଖିବୁ, ୟାଦ।
ତୋତେ ସେଦିନ କହିଥିଲି ବିହାରୀ, ତଥାପି ତୁ ସୁଧୁରିଲୁ ନାହିଁ।
ଆବେ, ମୋ ଅଇଠା ଖାଇ ମତେ ଧମକ? ତୁ ଶଳା ଜାଣିନୁ ବେ, ଏ ବିହାରୀ କଣ କରିପାରେ।
ଯା ଯା, ତୁ ମୋର କଣଟା କରି ଦେଖିବା। କେବଳ ମୋ ସନ୍ଦର୍ଭ ତୋତେ ଛାଡ଼ି ଦଉଛି, ନହେଲେ ସିଧା ଏଠୁ ମେଡିକାଲ ଯାଇଥାନ୍ତୁ।
କାଢୁଆଟା ତ ମେଡିକାଲ ପଠେଇ ଦେବୁ। ଆବେ ଏ, हम बिहारी, दूध व्यापारी। बिहार में छह छह बच्चा, फिर भी हम बाल ब्रह्मचारी। ଆଉ ଦିନେ ଦେଖା ହବ, ସେଦିନ ଏ ବିହାରୀ କଥା କହିବନି।
କଥା କହିବ ତା କଟୁରୀ।
ମାଇଚା କୋଉଠିକାର।
ବାବୁ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ଆଜି ଯଦି ଠିକ ସମୟରେ ଆପଣ ଆସି ପହଞ୍ଚି ନଥାନ୍ତେ, ତାହେଲେ ମୋର ଅବସ୍ଥା ଯେ କଣ ହେଇଥାନ୍ତା।
ଥାଉ ଥାଉ, ଆଉ ଏତେ ଇମୋସନାଲ ହେବା ଦରକାର ନାହିଁ। ଏବେ ତୁମେ ତୁମ ବାଟରେ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ବାବୁ, ଆପଣ ତ ଭଲ ଲୋକ ପରି ଜଣା ପଡୁଛନ୍ତି, ପୁଣି ଏମିତି ମଦ ଗୁଡାକ କାହିଁକି ପିଉଛନ୍ତି?
ଏଇଟା ମୋର ବହୁତ ଦିନର ଆଦତ। It is my personal matter. ତୁ ଏଥିରେ ମୁଣ୍ଡ ଖେଳାନା।
ଆଉ ତମେ ମତେ ଏତେ ବଡ ବିପଦରୁ ରକ୍ଷା କଲ, ମୁଁ କଣ ତମ ପାଇଁ ଏତିକି କରିପାରିବିନି? ଛାଡ଼। ଆରେ ଛାଡ଼। ହଁ, ଢାଳିଦେଲି। ବାବୁ, ଖବରକାଗଜ, ଟିଭି ଏସବୁ କଣ ତମେ ପଢୁନ କି ଶୁଣୁନ? ପ୍ରତିଦିନ ପୁରା କହୁଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏସବୁ ତମେ ପଢୁନ ନା ଶୁଣୁନ?
ରାଧା, ତୁ ଏଇଠି? ମୁଁ ଚାରିଆଡ଼େ ଖୋଜି ଆସିଲିଣି, ଏଠି କଣ କରୁଛୁ?
ଭାଇ।
ଏ ବାବୁ ଜଣ କିଏ?
ମୁଁ ଆକୁ ଜାଣିନି ଭାଇ।
ଅବେ ଜାଣିନୁ ନା ଜାଣି ଶୁଣି ଅଭିନୟ କରୁଛୁ? ଅବେ ଯଦି ଜାଣିନୁ, ଏମିତି ଶୂନଶାନ ଜାଗାରେ ଆସି ଗପ କରୁଛୁ କେମିତି?
ଭାଇ।
ଶଙ୍କର ବାବୁ, ଇଏ ତାଙ୍କ ଭଉଣୀ। ଆରେ ଅମିତ, ମୁଁ ତୁମକୁ ଭଲ ପିଲା ବୋଲି ଭାବୁଥିଲି, ଶେଷରେ ମତେ ବିଶ୍ୱାସ କର, ମୁଁ ଏଇ ବାଟ ଦେଇ ଯାଉଥିଲି, ତୁମ ଭଉଣୀର ପାଟି ଶୁଣି ମୁଁ ଉଠିକି ଆସିଲି। ଚୁପ୍ କର ଆପଣ। ରାଧାର ଚେହେରା ଦେଖି ସାରିବା ପରେ ମୁଁ ଜାଣିପାରୁଛି। ଏ ବାବୁ, ୟା ପରେ ଗାଁ ଲୋକକୁ ମୁଁ କେମିତି ମୁହଁ ଦେଖାଇବି?
ଭାଇ, ତୁ ଆମକୁ ଭୁଲ ବୁଝୁଛୁ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
କିଛି କହନା ମତେ। ଏ ବାବୁ, କାହିଁକି ଏମିତି କଲ? ମୋ ଭଉଣୀକି ସୁନସାନ ଜାଗାକୁ ଡାକି ଆଣି ତା ଇଜ୍ଜତ ସହିତ ଖେଳ ଖେଳି ପାରିଲ?
ଭାଇ, ତୁ କାହାକୁ କଣ କହିଦଉଛୁ?
ଶଙ୍କର ବାବୁ, ମୁଁ ମଦୁଆ ହେଇପାରେ ସତ, କିନ୍ତୁ ଭଣ୍ଡୁଆ ନୁହେଁ। ଚୁପ୍ କର, ବେଶୀ ଚାଲାକି ହେବା ପାଇଁ ଚେଷ୍ଟା କରନା। ଏ ବଡ଼ ଘର ପୁଅ ବୋଲି କଣ ଗରିବ ଝିଅମାନଙ୍କର ଇଜ୍ଜତ ଶସ୍ତା? ଆବେ ଗାଁ ଲୋକ ଜାଣିବା ଆଗରୁ ମୋ ଭଉଣୀର ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ବାହା ହେଇ ତୁମ ଘରକୁ ନେଇ ଚାଲ। କିନ୍ତୁ ମୁଁ
ଭାଇ, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ତୋତେ ଏଇଠି ଦେଖିଲା ପରେ ମୋ ମୁଣ୍ଡ ନିଆଁରେ ତ ନିଆଁ। ଶଙ୍କର ବାବୁ, ମୁଁ ଏ ବାଟ ଦେଇ ଯାଉଥିଲି। ହାଣିଦେବି ଶଳାକୁ, କର କରି ହାଣିଦେବି। ଯଦି ମୋ ଭଉଣୀକୁ ବାହା ନ ହଉ, ତୋ ଡେଡ୍ ବଡିଟାକୁ ଟିକ୍ ଟିକ୍ କରି କାଉ ସାମ୍ନାକୁ ବାଣ୍ଟି ଦେବି।